ଅନୁଗୁଳ ଜିଲ୍ଲା କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏନ୍ଟିପିସି ପକ୍ଷରୁ ଏକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଯୋଜନାରେ ଯୋଗାଇ ଦିଆଯାଇଥିବା ବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଣିହାଁ ଏନ୍ଟିପିସି ପ୍ରକଳ୍ପ ମୁଖ୍ୟ ଏ କେ ସେହଗଲ, HR head BK Pandey, DGM PK Singh, ଅଧିକାରୀ ସାଗେନିକ ବୋକାଲି, ଭୀଷ୍ମଦେବ ନାୟକ, ଗୋପବନ୍ଧୁ ବାରିକ ପ୍ରମୁଖ ଯୋଗଦାନ କରିଥିଲେ। ଏନ୍ଟିପିସି ପ୍ରକଳ୍ପ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜି ମହାକୁଳ ଯୋଗଦେଇ ଆମ୍ବୁଲାନ୍ସର ଉପକାରିତାକୁ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ତହସିଲଦାର ଚିନ୍ମୟ କୁମାର ଦାସ, ବିଡିଓ ଦେବଦତ୍ତ ପ୍ରଧାନ, କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁମନ୍ତ କୁମାର ପଟେଲ, ଆୟୁଷ ଡାକ୍ତର ରାକେଶ ମହାରଣା, ବିପିଏମ୍ ସରୋଜ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଆମ୍ବୁଲାନ୍ସ ଚଳାଚଳ ପାଇଁ ଉଦ୍ଘାଟନ କରିଥିଲେ। ପ୍ରକଳ୍ପ ଅଧିକାରୀଙ୍କ ସୂଚନାରୁ ଜଣାଯାଏ, ଆମ୍ବୁଲାନ୍ସର ମୂଲ୍ୟ 25 ଲକ୍ଷ ହୋଇଥିବା ବେଳେ ଜରୁରୀ ସମୟରେ ଏହି ରୋଗୀଙ୍କ ପାଇଁ ବିନାମୂଲ୍ୟରେ ସେବା ଯୋଗାଇବାରେ ସହାୟକ ହେବ।
एनटीपीसी सीएचसी में आज हम लोगों ने एनटीपीसी कनिया की ओर से सीएसआर के अंतर्गत एक एम्बुलेंस दिया गया है, जिससे क्षेत्रवासियों को काफ़ी सुविधा होगी, आने जाने की समस्या हल होगी और जो ऐसे सेंसिटिव पेशेंट्स हैं, उनको ट्रांसपोर्टेशन में काफ़ी मदद मिलेगी।
सर, उसका ड्राइवर सर, वो कैसा व्यवस्था होगा? ड्राइवर रखना रखने का व्यवस्था कैसे क्या है?
ड्राइवर यहीं से रहेगा, सीएचसी से रहेगा।
मेंटेनेंस के लिए?
मेंटेनेंस वगैरह सभी सीएसआर कहता और ये फ्री ऑफ कॉस्ट है।
सर, फ्री कैसा है?
25 लाख रुपए अनुमानित लागत है ये एम्बुलेंस की।
तो जाएगा, सब फ्री ऑफ कॉस्ट में जाएगा ना?
वो हमने हाँ, सब फ्री ऑफ कॉस्ट जाएगा जी।
ଅନୁଗୁଳରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।